ପରବର୍ତ୍ତୀ ଖବରକୁ ଆସିବା। ମାଡ଼ି ଆସିଲା ପାଣି, ପମ୍ପ ହାଉସ ଛାତରେ ଫସି ରହିଛନ୍ତି ୫ ଜଣ। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ାର ବାଘଡୁଙ୍ଗୁରୁ ଗାଁର ୫ ଜଣ ଲୋକ କାମ କରିବାକୁ ଯାଉଥିଲେ। ହଠାତ୍ ବାଘ ନଦୀରେ ପାଣି ଆସିଯିବାରୁ ନଦୀ ପାଖରେ ଥିବା ପମ୍ପ ହାଉସ ଉପରେ ୫ ଜଣ ଚଢ଼ି ଯାଇଛନ୍ତି। ପ୍ରବଳ ପାଣି ଯୋଗୁଁ ଫସି ରହିଛନ୍ତି ୫ ଜଣ। ଖବର ପାଇବା ପରେ ଫିରିଙ୍ଗିଆ ଅଗ୍ନିଶମ କର୍ମଚାରୀ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏ ଚିତ୍ର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ୫ ଜଣ ଲୋକ ଫସି ରହିଛନ୍ତି ପମ୍ପ ହାଉସ ଉପରେ ଏବଂ ହଠାତ୍ ପାଣି ମାଡ଼ି ଆସିଲା, କାମ କରିବାକୁ ଯାଉଥିଲେ। ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲାର ଏବଂ ଏଠି ପାଣି ମାଡ଼ି ଆସିବାରୁ ପମ୍ପ ହାଉସ ଛାତରେ ଫସି ରହିଛନ୍ତି ୫ ଜଣ। ଏ ଚିତ୍ରଟି ସିଧାସଳଖ ସ୍ପଷ୍ଟ ଭାବରେ ଆପଣ ଦେଖୁଛନ୍ତି। ଜୁ ନାହିଁ, ଦମକଳ ବାହିନୀ ଚେଷ୍ଟା କରୁଛି। ନଦୀର ଜଳସ୍ତର ବଢ଼ିଲା ବାଘ ନଦୀର ଏବଂ ସେଥିପାଇଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ଲୋକମାନେ ନିଜକୁ ମୁକୁଳେଇ ପାରିଲେ ନାହିଁ। ଏବଂ ଇଏ ଚିତ୍ର ଯେଉଁଠି ସେମାନେ ଫସିଥିବାର ଚିତ୍ର ବର୍ତ୍ତମାନ ସମୟରେ ଦେଖାଯାଉଛି। ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ାର ବାଘଡୁଙ୍ଗୁରି ଗାଁର ୫ ଜଣ ଲୋକ କାମ କରିବାକୁ ଯାଉଥିଲେ। ହଠାତ୍ ବାଘ ନଦୀରେ ପାଣି ଆସିଲା ଏବଂ ନଦୀ ପାଖରେ ଥିବା ପମ୍ପ ହାଉସ ଉପରେ ୫ ଜଣ ଯାକ ଜୀବନ ବଞ୍ଚାଇବା ପାଇଁ ଚଢ଼ିଗଲେ ଏବଂ ବର୍ତ୍ତମାନ ସମୟରେ ଫସି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଖବର ପାଇବା ପରେ ଫିରିଙ୍ଗିଆ ଅଗ୍ନିଶମ କର୍ମଚାରୀ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି। ପ୍ରବଳ ପାଣିର ସ୍ରୋତ ରହିଛି ଏବଂ ତା ଭିତରେ ଲୋକମାନେ ଏକ ପମ୍ପ ହାଉସ ଉପରେ ଚଢ଼ିଛନ୍ତି ଏବଂ ସେଠୁ କୌଣସି ମତେ ବର୍ତ୍ତିବାର ଜୁ ସେମାନଙ୍କ ନିକଟରେ ନାହିଁ, କାହିଁକିନା ପାଣିର ସ୍ରୋତ ସେଇଭଳି ଅଛି। ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ଚେଷ୍ଟା କରିଛି, ସେଠି ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ପାଣି ଘେରରେ ଫସିଛନ୍ତି ୫ ଜଣ, କାମ କରିବାକୁ ଯାଉଥିଲେ ଏବଂ ତାପରେ ହଠାତ୍ ନଦୀର ପାଣି ବଢ଼ିଲା, ପାଣି ମାଡ଼ି ଆସିଲା ଏବଂ ଲୋକମାନେ ଜୀବନ ବଞ୍ଚାଇବା ପାଇଁ, ନିଜକୁ ବର୍ତ୍ତାଇବା ପାଇଁ ପମ୍ପ ହାଉସ ଛାତ ଉପରକୁ ଚଢ଼ି ଯାଇଛନ୍ତି। ଏ ଚିତ୍ର।
ଲଗାଣ ବର୍ଷାରେ ମଧ୍ୟ କନ୍ଧମାଳ ଜିଲ୍ଲା ବେହାଲ ହୋଇଛି ବୋଲି ଆମେ କହିପାରିବା। ବିଭିନ୍ନ ସ୍ଥାନରେ ସବୁଆଡ଼େ ପାଣି ଆଉ ପାଣି ହିଁ ରହିଛି। ତେଣୁ ଏଭଳି ସ୍ଥିତି ମଧ୍ୟ ଏଠି ଉପୁଜିଛି, ଯେଉଁଠିକି ୫ ଜଣ ଫସି ରହିଛନ୍ତି। ଯଦି ଦେଖିବେ ତାହେଲେ ବାଲିଗୁଡ଼ା ମୁଖ୍ୟ ବସଷ୍ଟାଣ୍ଡରେ ମଧ୍ୟ ଆଜି ଆମେ ଦେଖିଥିଲେ ଯେଭଳି ପାଣି ଜମି ରହିଥିଲା, ସେଠି ମଧ୍ୟ ଅନେକ ସମସ୍ୟା ଉପୁଜିଥିଲା। କିନ୍ତୁ ଏଇଠି ନଦୀରେ ଯେହେତୁ ପାଣି ଆସିଯାଇଛି, ତେଣୁ ଯେଉଁ ଲୋକମାନେ ଯାଇଥିଲେ କାମ ପାଇଁ ବାହାରକୁ, ସେମାନେ ଫସି ଯାଇଛନ୍ତି। ତେଣୁ ଏକ ପମ୍ପ ହାଉସ୍ ଉପରେ ସେମାନେ ଚଢ଼ି ଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ଚେଷ୍ଟା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ କୁମାର ଜେନା ଅଛନ୍ତି, ଫୁଲବାଣୀ ରିପୋର୍ଟର। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଯେଉଁ ୫ ଜଣ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି ବା ଚେଷ୍ଟା ଚାଲିଛି କି ତାଙ୍କୁ ଉଦ୍ଧାର କରାଯିବା ପାଇଁ?
ଦେଖନ୍ତୁ, ଲଘୁଚାପ ଜନିତ ଯୋଉ ଲଗାଣ ବର୍ଷା ଯୋଉ ରହିଥିଲା, ଏବେ କନ୍ଧମାଳ ଜିଲ୍ଲା ଆର ଚପଟରେ ଆସିଛି ନିଶ୍ଚିତ ଭାବେ ଆମେ କହିପାରିବା। ଯାହା ସୂଚନା ରହିଛି, ଆମ ଆଜି ସକାଳୁ ସକାଳୁ ଫିରିଙ୍ଗିଆ ବ୍ଲକର ଯୋଉ ରହିଛି ବାରଣ୍ଡାପଡା ଯୋଉ ରହିଛି, ସେଇଠି ବାଘ ନଦୀ ଯୋଉ ରହିଛି, ସେ ବାଘ ନଦୀର ଗ୍ରାମ ଯୋଉ ରହିଛି ଡୁଙ୍ଗୁରି ଗ୍ରାମ ରହିଛି, ସେଇଠୁ ୫ ଜଣ କାମ କରିବାକୁ ବାରଣ୍ଡାପଡା ଆସୁଥିବା ସମୟରେ ପାହାଡିଆ ଅଞ୍ଚଳରେ ବର୍ଷା ହୋଇଥିବା ଯୋଗୁଁ ସକାଳୁ ହଠାତ୍ ସେ ବାଘ ନଦୀରେ ପାଣି ବଢି ଯାଇଥିଲା, ଯାହାଫଳରେ ଏଇ ଯୋଉ ୫ ଜଣ ଯୋଉ ଗ୍ରାମବାସୀ ରହିଥିଲେ, ସେମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ପାଖରେ ଥିବା ଯୋଉ ପମ୍ପ ହାଉସ ରହିଥିଲା, ସେ ପମ୍ପ ହାଉସ ଉପରେ ଯାଇ ବସି ପଡିଥିଲେ, ଯାହାଫଳରେ ଧୀରେ ଧୀରେ ନଦୀର ସ୍ରୋତ ବି ବଢିବାକୁ ଲାଗିଥିଲା, ସେମାନେ ସେଇଠି ଫସି ରହିଥିଲେ। ଏଇ ଖବର ପାଇବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ, ଫିରିଙ୍ଗିଆ ରହିଛି ଅଗ୍ନିଶମ ବିଭାଗ ରହିଛି, ତାଙ୍କୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥିଲା। କିନ୍ତୁ ପାଣିର ଯୋଉ ସ୍ରୋତ ରହିଥିଲା, ଯାହାଫଳରେ ତାଙ୍କୁ ବହୁତ କଷ୍ଟ ହେଇଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ କଷ୍ଟ ହେଇଥିଲା। କିନ୍ତୁ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ମିଳିତ ସହଯୋଗରେ ବର୍ତ୍ତମାନ ସେ ୫ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତାଜା ସୂଚନା ରହିଛି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରଶାନ୍ତ କୁମାର ଜେନା ଥିଲେ ଫୁଲବାଣୀ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ। ଚେଷ୍ଟା ଚାଲିଛି ୫ ଜଣଙ୍କୁ ଉଦ୍ଧାର କରିବା ପାଇଁ।